ମିଠା ମିଠା ନୂଆ ଜହ୍ନ କିଣେ ମନ ଅଧା କୁହା କିଛି କଥା। ଏଇ ଅଗଣା ତୁ ଖେଳନା, ଏଇ ଅଗଣା ତୁ ଖେଳନା, ନୂଆ କାହାଣୀ ହେଇଛି ଲେଖା। ଆରାରାରାରୁ ଆରାରାରାରୁ ଆରାରାରାରାରୁ ଆରାରାରାରୁ ଆରାରାରାରୁ ଆରାରାରାରାରୁ। ଆରାରାରାରୁ ଆରାରାରାରୁ ଆରାରାରାରାରୁ ଆରାରାରାରୁ ଆରାରାରାରୁ ଆରାରାରାରାରୁ।
ଏ ମା, କଣ ହେଇଛି? ତୁ କାନ୍ଦୁଛୁ? କିଛି କହୁନୁ କାହିଁକି?
ଝିଅ ହେଇ ମୁଁ ତମକୁ ସେ କଥା କେମିତି କହିବି ବାପା? ବାଟରେ ଆସିଲା ବେଳେ କିଛି ଯୁବକ।
ଏ ମା, ତୋର ଏ ଅବସ୍ଥା ଯିଏ କରିଛି ମୁଁ ତାକୁ ଛାଡ଼ିବିନି। ତୋ ବାପର ସିନା ହାତ ନାହିଁ, ହେଲେ ତା ଛାତିରେ ନିଆଁ ଅଛି।
ମୁଁ ଏବେ ପୋଲିସ ପାଖକୁ ଯିବି। ଥାନାବୁ, ଥାନାବୁ, ଥାନାବୁ,
କ'ଣ ହେଲା?
ମୋ ଝିଅକୁ କିଛି ଯୁବକ।
କ'ଣ ହେଇଛି ନ କହି ଖାଲି କାନ୍ଦିଲେ ପୋଲିସ କିଛି କରିପାରିବନି। ପୋଲିସ ପାଖରେ ସବୁ କଥା ଖୋଲି କହିବାକୁ ପଡ଼ିବ।
ବାବୁ, ଆମ ବାପ ଝିଅଙ୍କୁ ନ୍ୟାୟ ଦିଅନ୍ତୁ ବାବୁ, ଆମ ବାପ ଝିଅଙ୍କୁ ନ୍ୟାୟ ଦିଅନ୍ତୁ।
ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କ ଝିଅ ଜୀବନକୁ ଯେଉଁମାନେ ନଷ୍ଟ କରିଛନ୍ତି ମୁଁ ସେମାନଙ୍କୁ ଛାଡ଼ିବିନି। ଗୋଟି ଗୋଟି କରି କାଠଗଡ଼ାକୁ ଟାଣି ଆଣିବି।
ଜହ୍ନରେ ଲାଗିଛି କଳଙ୍କ, ଦେଖରେ ଦୁନିଆ ଲୋକ, ଦେଇ ଜାଣନ୍ତି ଖାଲି ଦୁଃଖ। ଦେଖରେ ଦୁନିଆ ଲୋକ, ଦେଇ ଜାଣନ୍ତି ଖାଲି ଦୁଃଖ। ସ୍ୱାର୍ଥର ସବୁ ପ୍ରେମିକ, ମିଛର କିଏ ନାୟକ, ଅନୀତିର କେ ପଥିକ, ଅଧର୍ମର ଏ ମୂଲକ। ନ୍ୟାୟ ଖୋଜି ଖୋଜି ଥକି ପଡ଼େ କିଏ, ମରେ ଜି ଥାଉ ଥାଉ।
2 ମାସ ହେଲାଣି ପୋଲିସ ବାବୁଙ୍କ ପାଖକୁ 20 ଥର ଯାଇସାରିଲେଣି, ହେଲେ କିଛି ଫଳ ମିଳୁନି।
ସେମାନେ କ'ଣ କହୁଛନ୍ତି?
କହୁଛନ୍ତି ଅପେକ୍ଷା କର। କେତେ ଅପେକ୍ଷା କରିବି? ଝିଅଟା ମୋର ଘରେ ସବୁବେଳେ କାନ୍ଦୁଛି, ଘର ବାହାରକୁ ଆସିବା ପାଇଁ ଇଚ୍ଛା କରୁନି। ତମେ ତ ସରପଞ୍ଚ, ଥାନା ବାବୁଙ୍କ ସହ ସମ୍ପର୍କ ଭଲ, ମୋ ଝିଅ ବିଷୟରେ ଟିକେ ପଚାର।
ତୁ ବ୍ୟସ୍ତ ହନା, ମୋ ଉପରେ ଭରସା ରଖ। ମୁଁ ଏବେ ସାର୍ଙ୍କୁ କଲ୍ କରୁଛି।
ହ୍ୟାଲୋ,
ଆଜ୍ଞା ନମସ୍କାର।
କୁହନ୍ତୁ ସରପଞ୍ଚ ବାବୁ।
ଆମ ଗାଁର ଯେଉଁ ରୂପାଲି, ତା ରେପ୍ କେସ୍ କଥା କ'ଣ ହେଲା ଟିକେ କହିବେ?
ଆପଣ ନିଜର ଭାବି ଫୋନ୍ କରିଛନ୍ତି, ସେଥିପାଇଁ ସତ କହୁଛି।
ଆଜ୍ଞା ଆଜ୍ଞା।
ସେମାନଙ୍କୁ କୁହ ଚୁପ୍ ହେଇ ବସିଯାଆନ୍ତୁ। ରଖୁଛି।
ଟିକେ ଅଧିକା କରିବାକୁ ପଡ଼ିବ ଆଉ।
ଦେଖନ୍ତୁ, ମୁଁ ଏବେ ପାଠ ପଢୁଛି। ମୁଁ ଛୋଟ ଥିଲାବେଳେ ମୋ ବାପାଙ୍କର ଗୋଟେ ଆକ୍ସିଡେଣ୍ଟରେ ଦିଟା ହାତ କଟିଯାଇଛି। ସେ ମାଲିକ ପାଖରେ ଗାଡ଼ି ଚଲେଇ ଯେତିକି ଟଙ୍କା ବାଲାନ୍ସ କରିଥିଲେ ସେତକ ବି ସରିଗଲାଣି। ମୁଁ ଏବେ ଚାକିରି ସନ୍ଧାନରେ ଅଛି। ଯଦି ଭଗବାନଙ୍କ ଦୟାରୁ ଚାକିରି ମିଳିଯାଏ, ଆପଣଙ୍କୁ ଟଙ୍କା ମୁଁ ଯାଚିକି ଦେବି।
ଭାରି ଚାଲାଖ ଆଉ। ମତେ ସେ ପାଠ ପଢ଼ାନା। ଚାକିରି କରିବୁ, ମତେ ଟଙ୍କା ଦେବୁ। ଯା ଯା, ମୋର ବହୁତ କାମ ଅଛି।
ଆପଣଙ୍କ ଗୋଡ଼ ଧରୁଛି, ମୋତେ ଦୟା କର।
ଉଠ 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 ଉଠ। ଦେଖ, ଗୋଟେ କାମ କଲେ ଅସୁବିଧା ଦୂର ହେଇଯିବ।
ଆପଣ ଯାହା କହିବେ ମୁଁ ସବୁ କରିବି।
ଟଙ୍କା ବଦଳରେ ଗୋଟିଏ ରାତି ମୋ ପାଖରେ ରହିଯା।
ଆପଣଙ୍କ ପାଖରେ ବୋଧହୁଏ ମାନବିକତା ନାହିଁ। ଗୋଟିଏ ଧର୍ଷିତା ଝିଅକୁ ଆପଣ ଆଉ ଥରେ ଧର୍ଷଣ କରିବାକୁ ଚାହୁଁଛନ୍ତି, ଏଇ କଣ ଆପଣଙ୍କ ନ୍ୟାୟ? ଆଇନର ବହି ଖାତା ପଢି ଏମିତି କଥା କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ମୋ ଭାଗ୍ୟ ଖରାପ। ଦୁନିଆରେ ଏତେ ଭଲ ଲୋକ ଥାଉ ଥାଉ ମୋର କେବଳ ଖରାପ ଲୋକଙ୍କ ସହିତ ଭେଟ ହଉଛି। ଆପଣଙ୍କ ଭଳି କିଛି ଖରାପ ଲୋକଙ୍କ ପାଇଁ ଆଜି ଭଲ ଭଲ ଓକିଲ ମଧ୍ୟ ବଦନାମ ହଉଛନ୍ତି। ଛି!
କିଛି କହିବା ଦରକାର ନାହିଁ। ରେପ୍ ହେବାର 10 ମିନିଟ୍ ଭିତରେ ମୋ ପାଖରେ ନ୍ୟୁଜ୍ ପହଞ୍ଚିଥିଲା।
ତାମାନେ ଆପଣ ସବୁ ଜାଣିଛନ୍ତି?
ଖୁବ୍ ଭଲ ଭାବରେ ଜାଣିଛି। ତମେ ପୋଲିସ ପାଖକୁ ଯାଇଥିଲ, ଓକିଲ ପାଖକୁ ବି ଯାଇଥିଲ, ତମ ବାପା ବି ବହୁତ ଜାଗା ଯାଇଛନ୍ତି, ହେଲେ ସବୁଠୁ ନିରାଶ ହେଇ ଫେରିଛନ୍ତି।
ଶେଷରେ ଆପଣଙ୍କ ପାଖକୁ ବହୁତ ଆଶା ନେଇ ଆସିଛି। ଭାବୁଛି ଆପଣ ମୋତେ ନିରାଶ କରିବେନି।
ମୋ ପାଖରୁ କେହି ନିରାଶ ହୁଅନ୍ତିନି। କାରଣ ହେଲା ଆମେ ସମସ୍ତେ ଚାହୁଁଛୁ କେସ୍ଟା ଦବିଯାଉ।
କାହିଁକି?
କାରଣ ଯେଉଁ ପିଲାମାନେ ମିଶି ତମକୁ ରେପ୍ କରିଥିଲେ, ସେଇ ପିଲାମାନଙ୍କ ଭିତରେ ମୋର ଜଣେ ବନ୍ଧୁର ପୁଅ ଅଛି। ମୋ ବନ୍ଧୁ ବହୁତ ଟଙ୍କାବାଲା। ଯଦି କହିବ କମ୍ପ୍ରମାଇଜ କରିଦେବି, ତମେ କିଛି ଟଙ୍କା ପାଇଯିବ।
ବାସ୍, ଆଉ ବୁଝେଇବା ଦରକାର ନାହିଁ। ଯୋଉ ଦେଶରେ ଆପଣଙ୍କ ଭଳି ନେତାମାନେ ଆସନରେ ବସିଥିବେ, ସେଇ ଦେଶର ଆଇନ କେବେ ଠିକ ବାଟରେ ଯାଇପାରିବନି। ଆଇନ ଉପରେ ଆପଣମାନେ କଳା ପରଦା ପକେଇ ଦେଇଛନ୍ତି।
ପ୍ରୋବ୍ଲେମ୍। ମୁଁ କିଏ ଜାଣିଛନ୍ତି? ଜାଣିବା ବି ଦରକାର ନାହିଁ। ତଥାପି ଉପରେ ପଡ଼ି ମୁଁ ପରିଚୟ ଦେଉଛି। I am W man, ମାନେ ୱାଣ୍ଡରଫୁଲ୍ ମ୍ୟାନ୍। ଏମିତି ନାଁ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏଇଟା ସତ। ମୁଁ ତୁମକୁ ଜାଣେ। ଆଶ୍ଚର୍ଯ୍ୟ ହେଇଗଲ ନା? ସେଇଥିପାଇଁ ମୋ ନାଁ ଡବ୍ଲୁ ମ୍ୟାନ୍, ମାନେ ୱାଣ୍ଡରଫୁଲ୍ ମ୍ୟାନ୍। ତମ ସହ ଯାହା ସବୁ ଘଟିଛି ତାହା ମଧ୍ୟ ମୁଁ ଜାଣେ। ବ୍ୟାଡ୍ ଲକ୍, ଭାଗ୍ୟ ଖରାପ ଭାବି ସବୁ ଭୁଲିଯାଅ। ଯଦି କହିବ ତମକୁ ଗୋଟେ ଆଇଡ଼ିଆ ଦେବି। ଏମ୍ଏଲ୍ଏଙ୍କ କଥାରେ ରାଜି ହେଇ ଟଙ୍କା ନେଇ ଆସ, କିମ୍ବା ଦେହ ବଜାରକୁ ଚାଲିଯାଅ। ବିଶ୍ୱାସ କର, ମୁଁ ତୁମର ଶୁଭଚିନ୍ତକ। ଯାହା କହୁଛି ତମ ଭଲ ପାଇଁ କହୁଛି। କାନ୍ଦିଲେ ଯଦି ତମ ସମସ୍ୟାର ସମାଧାନ ହେଇପାରିବ, ତାହେଲେ ମୁଁ କହିବି ତମେ ଆହୁରି କାନ୍ଦ। ଯେତେ ଚିତ୍କାର କରି କାନ୍ଦିଲେ ତମ କାନ୍ଦ କାହା ପାଖରେ ପହଞ୍ଚିବନି, କେହି ତମ କାନ୍ଦ ଶୁଣିବେନି। ଆସ, ଆସ ମୋ ସାଥିରେ ଆସ, ଆସ କହୁଛି।
କୁଆଡେ ନଉଛ?
ଭରସା ରଖି ଏତେ ବାଟ ଯେତେବେଳେ ମୋ ସାଥିରେ ଆସିଲଣି, ଆସ ମୋ ସାଥିରେ। ଦେଖ, ଭଲ କରି ଦେଖ। ଦେଇଛନ୍ତି ସେମାନେ ଏଠି ନିଶା ଖାଇ ପଡ଼ିଛନ୍ତି, ଉଠିବା ପାଇଁ ତାଙ୍କ ପାଖରେ ବଳ ନାହିଁ। ତମ ରାଗ ଶାନ୍ତ କରିପାରିବ? ତମେ ପାରିବନି, କାରଣ ତମେ କେବଳ କାନ୍ଦିବା ଛଡ଼ା ଆଉ କିଛି ଜାଣିନ। କାନ୍ଦିବା ଲୋକକୁ ସବୁବେଳେ ସମସ୍ତଙ୍କ ପାଖରୁ ନିର୍ଯାତିତ ହେବାକୁ ପଡ଼େ।
ଚାଲ, ଫେରି ଚାଲ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे, सम्भवामि युगे युगे, सम्भवामि युगे युगे।
धा।
Don't mind. ତମ ଭିତରେ ଏତିକି ଏନର୍ଜି ଆଣିବା ପାଇଁ ମୋତେ କିଛି ଆଡ଼ୁସାଡ଼ୁ କଥା କହିବା ପାଇଁ ପଡ଼ିଥିଲା। ମୁଁ ପ୍ରମାଣ କରିବା ପାଇଁ ଚାହୁଁଥିଲି ନାରୀ ଦୁର୍ବଳା ନୁହେଁ, ପୁରୁଷ ଭଳି ନାରୀ ଭିତରେ ମଧ୍ୟ ବହୁତ ଶକ୍ତି ଅଛି। ଏତିକି ଶକ୍ତି ଯଦି ସେଦିନ ତମେ ଏମାନଙ୍କ ଆଗରେ ଦେଖେଇଥାନ୍ତ, ତାହେଲେ ତମର ଏତେ ବଡ଼ କ୍ଷତି ନଥାନ୍ତା।
ଜହ୍ନରେ ଲାଗିଛି କଳଙ୍କ, ଦେଖରେ ଦୁନିଆ ଲୋକ, ଦେଇ ଜାଣନ୍ତି ଖାଲି ଦୁଃଖ। ଦେଖରେ ଦୁନିଆ ଲୋକ, ଦେଇ ଜାଣନ୍ତି ଖାଲି ଦୁଃଖ। ସ୍ୱାର୍ଥର ସବୁ ପ୍ରେମିକ, ମିଛର କିଏ ନାୟକ, ଅନୀତିର କେ ପଥିକ, ଅଧର୍ମର ଏ ମୂଲକ। ନ୍ୟାୟ ଖୋଜି ଖୋଜି ଥକି ପଡ଼େ କିଏ ମରେ ଜି ଥାଉ ଥାଉ। ଆଇନ କାନୁନ, ଆଇନ କାନୁନ, ଆଇନ କାନୁନ, ଆଇନ କାନୁନ, ଆଇନ କାନୁନ, ଆଇନ କାନୁନ,
You.
ଆଇନ କାନୁନ, ଆଇନ କାନୁନ, ଆଇନ କାନୁନ, ଆଇନ କାନୁନ, ଆଇନ କାନୁନ, ଆଇନ କାନୁନ, ଆଇନ କାନୁନ।
ଏ ଆ ଓ।
I am W man, ମାନେ ୱାଣ୍ଡରଫୁଲ୍ ମ୍ୟାନ୍। ହ୍ୟାଲୋ, କ'ଣ ହେଇଛି ଆପଣଙ୍କର?
ନାଇଁ ନାଇଁ, କିଛି ନାଇଁ, ପଡ଼ିଗଲି ପଥର।
କେମିତି ପଡ଼ିଲେ? ଆପଣ ମୋତେ ଠିକ୍ ସେ ଟ୍ରେନିଂ ଦେଇନାହାନ୍ତି ଆଉ କ'ଣ? ଆପଣ ପୋଲିସ ନା, ଏମିତି ହେବା କଥା ନୁହଁ। ଆସୁଛି।
ରୁହ,
କ'ଣ ହେଲା?
ମୁଁ ପୋଲିସ ବୋଲି ତମେ କେମିତି ଜାଣିଲ?
ଆଶ୍ଚର୍ଯ୍ୟ ହେଇଗଲା ନା? ସେଇଥିପାଇଁ ମୋ ନାଁ ଡବ୍ଲୁ ମ୍ୟାନ୍, ମାନେ ୱାଣ୍ଡରଫୁଲ୍ ମ୍ୟାନ୍।
କାଇଁ ମାରୁଛ? ମୁଁ କ'ଣ କଲି? କିଏ ତମେ?
ଯଦି ତୋ ନିଜ ଝିଅ ସହିତ ଏମିତି ଘଟିଥାନ୍ତା, ତାହେଲେ ସେ ପୋଲିସ କଥାରେ ପଡ଼ି ମୋ ବାପାଙ୍କୁ ବୁଝେଇ ସୁଝେଇ ତୁ କ'ଣ ଘରକୁ ଫେରେଇ ଦେଇଥାନ୍ତୁ? ତତେ ଆଜି।
ମାର ମା, ମାର ମତେ। ତୁ ଠିକ କରିଛୁ। ମୋ ଭଳି ଲୋକକୁ ଖାଲି ମାଡ଼ ନୁହେଁ, ଜୀବନରୁ ମାରିଦେବା ଦରକାର।
ତମେ ହଉଛ ପଞ୍ଚାୟତର ମୁଖ୍ୟ। ତମେ ଯଦି ଆମ ଭଳି ସାଧାରଣ ଲୋକମାନଙ୍କୁ ସାହାଯ୍ୟ ନ କରିବ, ଆମେ କାହା ପାଖକୁ ଯିବୁ?
ସବୁ ବୁଝିପାରିଲେଣି ମା, ମୋତେ ବହୁତ ଖରାପ ଲାଗୁଛି।
ବୁଝିଗଲ ବୋଲି ଛାଡ଼ି ଦେଇ ଯାଉଛି, ହେଲେ ଏମିତି ଭୁଲ ଆଉ ନ ହବା ଦରକାର।
ଆଇନ କାନୁନ୍, ଆଇନ କାନୁନ୍, ଆଇନ କାନୁନ୍, ଆଇନ କାନୁନ୍, ଆଇନ କାନୁନ୍, ଆଇନ କାନୁନ୍।
ଇରେ ବାପା, ଭିତରକୁ ଯିବି।
ଆସ ଆସ ମାଉସୀ।
କାହିଁକି ବନ୍ଦ କରୁଛ?
ମୋ କଥା କେହି ନ ଶୁଣିବା ଦରକାର।
ଏବେ କୁହ,